ଭଗବାନ କୋଉଠି ରହିଛନ୍ତି? ଚାଲ ତାଙ୍କୁ ଦେଖିବା। ଭଗବାନ କୋଉଠି ରହିଛନ୍ତି? ନା ମନ୍ଦିରରେ, ନା ମଠରେ, ନା ଶାସ୍ତ୍ରରେ, ନା କୋଉ ମୂର୍ତ୍ତି ଭିତରେ, କୋଉଠି ରହିଛନ୍ତି? ତାଙ୍କୁ ଖୋଜିବା ଆଜି। ଆମେ ତ ବୁଝିଗଲେ ଶ୍ରେଷ୍ଠ। ଭଗବାନ ଯେତେବେଳେ ସୃଷ୍ଟି କଲେ, କେତେବେଳେ ସୃଷ୍ଟି କଲେ ନା ବଟସ୍ୟ ପତ୍ରେ ପୁଟେ ସାୟନମ ବାଳ ମୁକୁନ୍ଦମ ମନସା ସ୍ମରାମି। ଭଗବାନ ଯେତେବେଳେ ସୃଷ୍ଟି କରିବା ଆରମ୍ଭ କଲେ, ଯେମିତି ସୃଷ୍ଟି ହେଲା ଗୋଟେ ଗୋଟେ ଜୀବ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେମିତି ମୂଷା, କଙ୍କଡ଼ା, ଝିଟିପିଟି, ବିଲେଇ, ଚୁଚୁନ୍ଦ୍ରା, ବାଘ, ହାତୀ, ଏସବୁ ଗୋଟେ ଗୋଟେ ସବୁ ସୃଷ୍ଟି ହେଲେ। ଅନେକ 84 ଲକ୍ଷ ଯୋଗ ସୃଷ୍ଟି ହେଲେ। ଏବଂ ସୃଷ୍ଟି ଭିତରେ ଯାହାର ଯେତିକି ଶକ୍ତି ରହିଛି, ଯାହାର ଯେତିକି ସାମର୍ଥ୍ୟତା ରହିଛି, ସେ କଣ ଖାଇବ, କେମିତି ଖାଇବ, କୋଉଠି ରହିବ, ସେ ସବୁ ଭଗବାନ ବ୍ୟବସ୍ଥା କଲେ। ଦେଖାଯାଉ, ସାପକୁ ଭଗବାନ ବିଷ ଦେଇଛନ୍ତି ଏବଂ ସିଂହକୁ ବଡ଼ ବଡ଼ ଦାନ୍ତ ଦେଇଛନ୍ତି ଏବଂ ମାଙ୍କଡ଼କୁ ଏ ଡାଳରୁ ସେ ଡାଳକୁ ଡେଇଁବା ପାଇଁ ଶକ୍ତି ଦେଇଛନ୍ତି। ଏସବୁ ଆମ ହାତର କାମ ନୁହେଁ, କୌଣସି ବୈଜ୍ଞାନିକ ବାପାର କାମ ନୁହେଁ, ଇଏ ପରମାତ୍ମା ଜଗତ ପିତା ଜଗତ ବାପାର କାମ। ଇଏ କି ସବୁକୁ ଦେଇ ଦେଇଛନ୍ତି ସେଇଭଳି ଶକ୍ତି। ଯାହାର ଯେତିକି ଶକ୍ତି ରହିଛି, ସେ କୋଉଠି ଖାଇବ, କୋଉଠି ରହିବ ଏବଂ ଗାତ ଭିତରେ ବିଛା କେମିତି ରହିବ। ଆପଣ ଦେଖନ୍ତୁ, ଘରେ ପ୍ରୟୋଗ କରିବେ, ଘରେ ଚାଉଳଟେ ଗୋଟେ ଡବା ଭିତରେ, ଗୋଟେ ବକ୍ସ ଭିତରେ ଭର୍ତ୍ତି କରିଦେବେ, 15 ଦିନ ଛାଡ଼ି ଦିଅନ୍ତୁ, 15 ଦିନ ଛାଡ଼ି ଦିଅନ୍ତୁ, ସେ 15 ଦିନ ପରେ ସେ ଚାଉଳ ଭିତରେ କଣ ହେବ? କଣ ହେବ? ପୋକ ହେଇଯିବ, ହବ ନା? କି ମାସେ ଭିତରେ ଦେଖନ୍ତୁ ପୋକ ହବ। କିଏ ଜନ୍ମ କଲା ସେଠି? କିଏ ଜନ୍ମ ଥିଲା ସେଠି? କୋଉ ମା ବାପା ଥିଲେ ସେଠି? କେମିତି ସୃଷ୍ଟି ହେଲେ? ସେଇ ସୃଷ୍ଟି ହଉଛି ପରମାତ୍ମାଙ୍କର, ସେଇ ସୃଷ୍ଟି ହଉଛି ଏଇ ଜୀବ ଜଗତର, ଯିଏକି ପରମାତ୍ମା କରିଛନ୍ତି। ଏବଂ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯେତେବେଳେ ସୃଷ୍ଟି କଲେ ଭଗବାନ, ପରିଶେଷରେ ମନୁଷ୍ୟ ସୃଷ୍ଟି କଲେ। ଏବଂ ଭଗବାନ ଯେତେବେଳେ ଗୋଟେକୁ ଶକ୍ତି ସାମର୍ଥ୍ୟତା ଜୀବକୁ ଦେଇ ଦେଇ ଗଲେ, ନିଜ ପାଖରେ ଥିବା ସମ୍ପୂର୍ଣ୍ଣ ଶକ୍ତି, ନିଜ ପାଖରେ ଥିବା ସମ୍ପୂର୍ଣ୍ଣ ଜ୍ଞାନ ମନୁଷ୍ୟ ଭିତରେ ଭର୍ତ୍ତି କରିଦେଲେ। ଏବଂ ଭଗବାନ ଚିନ୍ତା କଲେ, ମୁଁ ରହିବି କୋଉଠି, ମୁଁ ଲୁଚିବି କୋଉଠି, ମୋ ଘର କୋଉଠି ହେବ? ଭଗବାନ ବିଚାର କଲେ, ଚିନ୍ତା କଲେ, ମୋ ସମୁଦ୍ର ଭିତରେ ଯାଇକି ଲୁଚିବି, ଗଭୀର ନଦୀ ଜଳ ଭିତରେ ଯାଇକି ଲୁଚିବି। ପୁଣି ଭଗବାନ ଦେଖିଲେ, 21 ଶବ୍ଦାବ୍ଦି ଆଡ଼କୁ ଆଖି ବୁଲେଇଲେ, ବର୍ତ୍ତମାନ ଯୁଗକୁ ଦେଖିଲେ, ଦେଖୁ ଦେଖୁ ଭୟଭୀତ ହେଇଗଲେ। କଣ ନା ବର୍ତ୍ତମାନ ଯୁଗର ଏଇ ଯୋଉ ବୁଡ଼ାଳି ମାନେ ଅଛନ୍ତି, ନଦୀ ସମୁଦ୍ର ଭିତରକୁ ହଜାର ହଜାର କିଲୋମିଟରକୁ ପଳେଇ ଯାଉଛନ୍ତି ଏବଂ ହଜାର ହଜାର କିଲୋମିଟର ଭିତରେ ମେସିନ ଯାଉଛି, ଡ୍ରିଲ କରୁଛି, ପେଟ୍ରୋଲ ମଧ୍ୟ ବାହାର କରୁଛି। ଯଦି ଭଗବାନ ଗଭୀର ସମୁଦ୍ର ଭିତରେ ଥାନ୍ତେ, ତାହେଲେ କଣ ହୁଅନ୍ତା? କୋଉଠି ନା କୋଉଠି ଭଗବାନଙ୍କର ମୁଣ୍ଡ କଣା ହେଇଯାଇଥାନ୍ତା। ତେଣୁ ଭଗବାନ ବିଚାର କଲେ, ନା ସମୁଦ୍ର ଭିତରେ ରହିଲେ ହବ ନାହିଁ। ପୁଣି ଭଗବାନ ଚିନ୍ତା କଲେ, ନା ମୁଁ ଆକାଶକୁ ପଳେଇବି। ଏହା ଚିନ୍ତା କରୁ କରୁ ପୁଣି ଏଇ ଯୁଗକୁ ଦେଖିଲେ, ଏବେ ମଙ୍ଗଳ ଚନ୍ଦ୍ରକୁ ଯିବା ପାଇଁ ମନୁଷ୍ୟମାନେ ଚିନ୍ତା କଲେନି, ସେଠି ଘର ଦ୍ୱାର କଥା ଚିନ୍ତା କଲେନି। ପୁଣି ଭଗବାନ ବିଚାର କଲେ, ନା ମୁଁ ମୂର୍ତ୍ତି ଭିତରେ ରହିଯିବି। କୋଉଠି ରହିବି? ନା ମୂର୍ତ୍ତି ଭିତରେ, ରାମଙ୍କର ଭିତରେ, ଶ୍ୟାମ ଭିତରେ, ଗୋବିନ୍ଦ ଭିତରେ, ରାଧା ଭିତରେ, କେଶବ ଭିତରେ ମୁଁ ଭର୍ତ୍ତି ହେଇକି ରହିଯିବି। ମତେ ଭଗବାନ ପୂଜା କରୁଥାଉ, ଭକ୍ତ ମତେ ପୂଜା କରୁଥାଉ। ପୁଣି ବିଚାର କଲେ, ଯଦି ମୁଁ ଭଗବାନଙ୍କ ଭିତରେ ଯଦି ରହିଯିବି, ତାହେଲେ ତମ ଗାଁର ଗୋଟିଆ, ଗୋଟିଆ ମାନେ ଧନୀ ଲୋକ ତ, ତମ ଗାଁର ଗୋଟିଆ କେଁ କରବା କେ, ସେ ମୂର୍ତ୍ତିକୁ 10-20 ଲକ୍ଷ ଟଙ୍କା ଦେଇକି ତା ଘରେ ବିରୁଆରେ ରଖିଦେବ ଆଉ ଚାବି ପକେଇଦେବ। ଭଗବାନ କହିବ, ଭଗବାନ ମୋ ପାଇଁ ଗୋଟେ ସୋଫା ସେଟ୍ ଗୋଟେ ଭଲଟା ବନାଯାଉ, ଭଗବାନ ମୋ ପୁଅ ଝିଅ ଭଲ ପାଠ ପଢିବାର ଅଛି, ପୁରା ନେଇକି ସେ ବାନ୍ଧିକି ତା ଘର ଭିତରେ ରଖିଦେଇଥାନ୍ତା। ତେଣୁ ଭଗବାନ କୋଉଠି ରହିଛନ୍ତି, ଭଗବାନ କୋଉଠି ରହିବେ, କେମିତି ରହିଛନ୍ତି, ଚାଲ ଆଡ୍ରେସ ଦେଖ କେମିତି ନା ଗୀତାରେ ଭଗବାନ କହୁଛନ୍ତି ନା ମାମୈବଂଶ ଜୀବ ଲୋକ ଜୀବ ଭୂତ ସନାତନ। ହେ ଜୀବ, ତୁମେ ମୋର ହିଁ ଅଂଶ, ତୁମେ ମୋର ହିଁ ବଂଶ। ମୁଁ କୋଉଠି ରହିଛି? ତମ ଛାତିରେ ହାତ ଦିଅ, ତମ ଛାତିରେ ହାତ ଦିଅ, ଦେଖ କୋଉଠି ରହିଛନ୍ତି ତାର ଆଡ୍ରେସ। ନା ଭଗବାନ ଗୀତାରେ କହୁଛନ୍ତି ନା ଈଶ୍ୱର ଈଶ୍ୱର ସର୍ବଭୂତାନାଂ, ସର୍ବଭୂତାନାଂ ଅର୍ଥ ସମସ୍ତଙ୍କର ଭିତରେ, ହୃଦୟ ସେ, ହୃଦୟ ସେ, ହୃଦୟରେ, ହୃଦୟ ଭିତରେ ନା କଣ ଅର୍ଜୁନ ତିଷ୍ଠତି। ମୁଁ ପ୍ରତ୍ୟେକ ମନୁଷ୍ୟର ହୃଦୟ ଭିତରେ ବିରାଜମାନ କରିଛି। ତମେ ଖୋଜ, ମନ୍ଦିରରେ ଖୋଜ, ମଠରେ ଖୋଜ, ଦେବତା ଭିତରେ ଖୋଜ, ତୀର୍ଥରେ ଖୋଜ, ଖୋଜୁଥାଉ।
କେମିତିଆ ନା ଏଠି ମୃଗ ଖୋଜୁଥାଏ କସ୍ତୁରୀକୁ, ସେ ପାଇପାରେନି। କସ୍ତୁରୀ ତା ଭିତରେ ଥାଏ, ମନୁଷ୍ୟ ବୁଲୁଥାଏ ଚାରିଆଡେ, ପାଇପାରେନି ଭଗବାନଙ୍କୁ। ଯୋଉଦିନ ଧ୍ୟାନସ୍ଥ କରିବ, ଯୋଉଦିନ ମନସ୍ଥ କରିବ, ଯୋଉଦିନ ଅନ୍ତର୍ମୁଖୀ ହେବ, ଯୋଉଦିନ ଅନ୍ତର୍ମନକୁ ଚିହ୍ନିବ, ଜାଣିବ, ସେଇଦିନ ତାକୁ ଲାଗିବ ଯେ ପରମାତ୍ମା ସ୍ୱୟଂ ହୃଦୟ ଭିତରେ ବିରାଜମାନ କରିଛନ୍ତି। ଆଚ୍ଛା, ଭଗବାନ କୋଉଠି ରହିଛନ୍ତି ତେବେ? ପ୍ରଶ୍ନର ଉତ୍ତର ତମମାନଙ୍କୁ ଦେବାକୁ ପଡିବ। କୋଉଠି ଅଛନ୍ତି ମା ମାନେ? କୋଉଠି ଅଛନ୍ତି? ଯଦି କହିବ ନାହିଁ ତାହେଲେ କାଲିଠୁ ତମର ମେସେଜ ଆସିବନି। ଦେଖ, ତମର ହ୍ୱାଟ୍ସଆପ, ଫେସବୁକ୍ ସବୁ ମୁଁ ଏଠୁ ମନ୍ତ୍ର ଦ୍ୱାରା ଲକ୍ କରିଦିଏ। ତ ଭଗବାନ କୋଉଠି ଅଛନ୍ତି ନା ହୃଦୟ ଭିତରେ ଅଛନ୍ତି। ତ ଶ୍ରେଷ୍ଠ ଜୀବ କିଏ ନା ମନୁଷ୍ୟ। ମୁଁ ଭଲ ପାଠ ପଢୁଛି ନି କି? ମୋ ସହିତ ମୁଁ ତମମାନଙ୍କୁ ପୁରା ଜଡ଼ିତ କରିକି ରଖିଛି। ଭଲ ଶ୍ରେଷ୍ଠ ଜୀବ କିଏ? ମନୁଷ୍ୟ। ଭଗବାନ କୋଉଠି ଅଛନ୍ତି? ହୃଦୟ ଭିତରେ। ତେଣୁ କଣ କୁହାଯାଉଛି ନା ଭାଗବତ, ସ୍ୱଭାବେ ସ୍ୱର୍ଗ ମୋକ୍ଷ ଦ୍ୱାର ଦୁର୍ଲଭ ମନୁଷ୍ୟ ଶରୀର, ସ୍ୱଧର୍ମେ କଲେ ସ୍ୱର୍ଗବାସ, ଅଧର୍ମେ ନରକେ ପ୍ରବେଶ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ରହୁ ନିରନ୍ତରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇ ଯୋଉ ମନୁଷ୍ୟ ଶରୀର, ଏମିତି ପରମାତ୍ମା ଭାଗବତରେ ବର୍ଣ୍ଣନା କରି କହନ୍ତି ଯେ ତୁମେ ସ୍ୱର୍ଗ ମୋକ୍ଷ ଦ୍ୱାର, ସ୍ୱର୍ଗକୁ ବି ତୁମେ ପ୍ରାପ୍ତ କରିପାରିବ ଏବଂ ମୋକ୍ଷକୁ ମଧ୍ୟ ପ୍ରାପ୍ତ କରିପାରିବ। ତ ଶ୍ରେଷ୍ଠ ଜୀବ ମନୁଷ୍ୟ। ମୁଁ ତମମାନଙ୍କୁ ବାରମ୍ବାର ମନେ ପକଉଛି, ବାରମ୍ବାର ଘୋଷଉଛି, ଆମେ ଭୁଲି ଯାଉଛେ। କେତେବେଳେ ଆମ ଭିତରକୁ କ୍ରୋଧ ଆସୁଛି, କେତେବେଳେ ଆମ ଭିତରେ ହିଂସା ପଳେଇ ଆସୁଛି, କେତେବେଳେ ଆମ ଭିତରେ ପରର କ୍ଷତି କରିବା ପାଇଁ ଭାବ ଚାଲି ଆସୁଛି। ତାକୁ ଭୁଲିବାକୁ ପଡିବ। କିଏ ନା ମୁଁ ହଉଛି ଶ୍ରେଷ୍ଠ ଜୀବ, ମୁଁ ହଉଛି ଶ୍ରେଷ୍ଠ ଜୀବ। ମୋ ଭିତରେ କିଏ ଅଛନ୍ତି ନା ସାକ୍ଷାତ ପରମାତ୍ମା ଅଛନ୍ତି। ଏଣୁ ମତେ କଣ କରିବାର ଅଛି? ପରମାତ୍ମା ମତେ କାହିଁକି ଜନ୍ମ ଦେଇଛନ୍ତି ନା ଗତି ମୁକ୍ତି ପ୍ରାପ୍ତ କରିବା ପାଇଁ ଜନ୍ମ ଦେଇଛନ୍ତି। ଏଇ ଛୋଟ ଛୋଟ କଥାରେ, ଛୋଟ ଛୋଟ ବିଚାର ଭିତରେ ବିଚଳିତ ବ୍ୟତିବ୍ୟସ୍ତ ନ ହେଇ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଭଗବାନ ଦେଇଛନ୍ତି। ଆଚ୍ଛା, ହାତ କାହାକୁ ଦିଆଯାଇଛି? କୋଉ ପଶୁର ହାତ ଅଛି କହିଲ? ବିଲେଇର ହାତ ଅଛି? ତମ ଗାଁରେ ଅଛି? ନାଇଁ। ମୂଷାର ହାତ ଅଛି? ନାଇଁ। କୁକୁରର ହାତ ଅଛି? ନାଇଁ। ହାତୀର ହାତ ଅଛି? ନାଇଁ। କାହାର ହାତ ଅଛି ନା ତମମାନଙ୍କର ବା ମନୁଷ୍ୟର। ତ ମନୁଷ୍ୟର ହାତ କାହିଁକି ଦେଇଛନ୍ତି ପରମାତ୍ମା? ନା ଇଏ ମୋର କୀର୍ତ୍ତନ କରିବା ସମୟରେ ତାଳି ମାରିବ ଏବଂ ଭଲ କାମ କରିବ, ଉତ୍ତମ କର୍ମ କରିବ, ସେଥିପାଇଁ ହାତ ଦେଇଛନ୍ତି। ନଥିଲେ ତ ଆମକୁ ବି ଦୁଇଟା ଗୋଡ଼ ଦେଇ ଦେଇଥାନ୍ତେ। ତ ତେବେ ଶ୍ରେଷ୍ଠ ଜୀବ ମନୁଷ୍ୟ, ମନୁଷ୍ୟ ଭିତରେ ରହିଲେ ଆତ୍ମା ଭିତରେ ପରମାତ୍ମା। ତେବେ ଆମ ଦ୍ୱାରା ଭୁଲ କାହିଁକି, ପୁଣି ଭୁଲ କାହିଁକି ହଉଛି, ଖରାପ କାମ ହଉଛି, ଆମକୁ ଦୁଃଖ କିଏ ଦଉଛି? ଆଜି ଆମେ ଦୁଃଖିତ କାହିଁକି? ଆଜି ଆମେ ଅଶାନ୍ତି କାହିଁକି? ଆଜି ଆମେ ବିଚଳିତ କାହିଁକି? ଆମମାନଙ୍କୁ କଥା କଥାରେ ଅଶାନ୍ତି କାହିଁକି ଲାଗୁଛି? ବେଳେ ବେଳେ ଏମିତି ଲାଗୁଛି ନା ସୁଇସାଇଡ କରିଦେବି, ବେଳେ ବେଳେ ଏମିତି ଲାଗୁଛି ଯେ ଘର ଛାଡ଼ିକି ପଳେଇବି, ବେଳେ ବେଳେ ଏମିତି ଲାଗୁଛି ଯେ ମୋର ବଞ୍ଚିବାର ଲାଭ କିଛି ନାହିଁ। କାହିଁକି ଆମ ଭିତରେ ଭାବ ଜାଗ୍ରତ ହଉଛି? କିଏ ଆମକୁ ଦୁଃଖ ଦଉଛି? ନା ସ୍ତ୍ରୀ ଦୁଃଖ ଦଉଛି, ନା ପୁତ୍ର ଦୁଃଖ ଦଉଛି, ନା ପରିବାର ଦୁଃଖ ଦଉଛି, ନା ପଡ଼ୋଶୀ ଦୁଃଖ ଦଉଛି, ନା କିଏ ଦୁଃଖ ଦଉଛି? ନା ଉଚ୍ଚ କର୍ମଚାରୀ ଦୁଃଖ ଦଉଛି, ନା ଦାରିଦ୍ର୍ୟତା ଦୁଃଖ ଦଉଛି, କିଏ ଦୁଃଖ ଦଉଛି? ତାକୁ ଚିହ୍ନିବା। ଦୁଃଖ କିଏ ଦଉଛି?
ନା ସବୁଠାରୁ ଶ୍ରେଷ୍ଠ ହଉଛି ମନୁଷ୍ୟ, ମନୁଷ୍ୟ ଭିତରେ ପରମାତ୍ମା, ପୁଣି ସେ ଦୁଃଖୀ। ଇଏ ତ ଭୁଲ ଜିନିଷ। ତ ଦୁଃଖୀ କିଏ ଦଉଛି ନା ଦୁଃଖୀର ଏକମାତ୍ର କାରଣ ହଉଛି କଣ ନା ଅଜ୍ଞାନତା ଏବଂ ପରାଧୀନତା। ଅଜ୍ଞାନତା ଆଉ ପରାଧୀନତା, ଏହା ହଉଛି ମନୁଷ୍ୟର ଦୁଃଖର କାରଣ। ତ ଯଦି ନିଜକୁ ନିଜେ ଯଦି ଜାଣିପାରିଲା ନାହିଁ ବା ନିଜକୁ ନିଜେ ଯଦି ଜାଣିପାରିଲା ନାହିଁ, ଇଏ ହଉଛି ଅଜ୍ଞାନତା। ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିନଥିଲେ ଯେ ଆମେ ହଉଛୁ ସଂସାରର ଶ୍ରେଷ୍ଠ ଜୀବ। ଆଜି ପର୍ଯ୍ୟନ୍ତ ଆମେ ଏ କଥା ଜାଣିପାରିନଥିଲେ ଯେ ଆମ ଭିତରେ ପରମାତ୍ମା ବିରାଜମାନ କରିଛନ୍ତି। ଆମର ଗତିମୁକ୍ତିର ଉଦ୍ଦେଶ୍ୟ ହଉଛି ଆମ ଜନ୍ମ। ଆମ ଜନ୍ମର ଏକମାତ୍ର ଉଦ୍ଦେଶ୍ୟ ହଉଛି ଗତିମୁକ୍ତି। ଏକଥା ଆମେ ଜାଣିନଥିଲେ, ସେଥିପାଇଁ ହଉଛି ଆମେ ଦୁଃଖ ବାରମ୍ବାର ବାନ୍ଧି ରହୁଛେ, ବାରମ୍ବାର ଅଶାନ୍ତି ପାଉଛେ। କିଏ ବାନ୍ଧିଛି ଆମକୁ? କିଏ ଆମକୁ ବାନ୍ଧିଛି? ପଶୁକୁ ବନ୍ଧା ଯାଉଛି, ମନୁଷ୍ୟକୁ ବନ୍ଧା ଯାଉନି, ତଥାପି ଆମେ ବାନ୍ଧି ହେଇଯାଉଛୁ। କେମିତି ବାନ୍ଧୁଛେ ନା ତାର ନାମ ହଉଛି ମୋହ, ଯାହାକୁ ଅଦୃଶ୍ୟ ଶିଙ୍କୁଳି ବୋଲି କୁହାଯାଏ। ସେଥିରେ ବାନ୍ଧି ହେଇଯାଉଛେ, ଆମେ ଭୁଲି ଯାଉଛେ। ଆମେ ବିଚାର କରୁଛେ ସଂସାର ମୋର, ପରିବାର ମୋର, ଘର ମୋର, ଦୁନିଆ ମୋର, ସବୁ ମୋର। ତ ଜଣେ ରାଜା ଥିଲେ, ତାଙ୍କର ବିବାହର 20 ବର୍ଷ ହେଇଗଲା, ବିବାହର 20 ବର୍ଷ ଅତିବାହିତ ହେଇଗଲା, ପୁଅ ଝିଅ କିଛି ନାହିଁ। ତପସ୍ୟା କଲେ ଜୋରସୋରରେ, ଭଗବାନ ଆଶୀର୍ବାଦ ଦେଲେ, କହିଲେ ତୋର ଗୋଟେ ପୁଅଟେ ହବ। ପୁଅଟେ ମଧ୍ୟ ହେଲା। ପୁଅ ପାଇ ରାଜା ଏତେ ଖୁସି ଆଉ କୁହନି, ଏତେ ଖୁସି। ବାର୍ଦ୍ଧକ୍ୟ ଅବସ୍ଥାରେ ପୁତ୍ର ପ୍ରାପ୍ତ ହେଲା, ବହୁତ ଖୁସି ଥିଲେ। ସମୟାନୁକ୍ରମେ ଯେତେବେଳେ ପୁଅ ବଡ ହେଲା, ପୁଅକୁ ଯେମିତି 15 ବର୍ଷ ହେଇଛି, ପୁଅକୁ ଯେମିତି 15 ବର୍ଷ ହେଲା, କୌଣସି କାରଣବଶତଃ ପୁଅଟି ମରିଗଲା। ବାପା ମା ପୁଣି ଶୂନ ଖାଲି ହେଇଗଲେ। ରାଜା ଜୋର ଜୋର କରି କାନ୍ଦିଲେ, ଯଦି ମତେ ପୁଅ ମୋର ଭାଗ୍ୟରେ ନଥିଲା, ଆପଣ ଦଉଥିଲେ କାହିଁକି? ସିଧାସଳଖ ଭଗବାନ ସହିତ ଫାଇଟିଂ। ଯଦି ଆପଣଙ୍କର କାମଧାମ ହେଲା ନାହିଁ, ଆପଣ କୌଣସି ଗୋଟେ ମାନସିକ କରିଥିବେ, ଯଦି ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଲା ନାହିଁ, ତାହେଲେ ଆପଣ କଣ କରିବେ ନା ଭଗବାନ ସହିତ ଫାଇଟିଂ। ଏ ପ୍ରଭୁ, ଆପଣଙ୍କୁ ମୁଁ ଦୀପ ଦେଇଥିଲି, ଆପଣଙ୍କୁ ଧୂପ ଦେଇଥିଲି, ଗୋଟିଏ କଦଳୀକୁ କାଟି କାଟି 100 ଖଣ୍ଡ କରିକି ଆପଣଙ୍କୁ ନୈବେଦ୍ୟ ଦେଇଥିଲି, ଏତିକି ଚିନି ରଖିଥିଲି, 20 ପ୍ରକାର ନୈବେଦ୍ୟ ଆପଣଙ୍କୁ ମୁଁ ଦେଇଛି, ମୋ କଥା କାହିଁକି ଆପଣ ଶୁଣିଲେ ନାହିଁ? ଆପଣ ଫାଇଟିଂ କରିବେ। ଠିକ ସେମିତି ଇଏ ପଚାରିଲା, ଯଦି ଆପଣ ନ ଦେବାର ଥିଲା ନ ଦେଇଥାନ୍ତେ, ମୋ ପୁଅଟିକୁ ମାରିଲେ କାହିଁକି? ପୁଅକୁ ଆଉ ନେଲା ନାହିଁ ଶ୍ମଶାନକୁ, ପୁଅକୁ ପୋଡ଼େଇଲା ନାହିଁ, ରାଜ ସିଂହାସନ ଭିତରେ ବସେଇକି ରଖିଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, ଶବ ଗନ୍ଧିଲା। ରାଜ୍ୟର ସମସ୍ତେ ବିଜ୍ଞ ଲୋକ, ଗାଁ ଲୋକ ଆସି କହିଲେ, ମହାରାଜ, ଆପଣ ଆପଣଙ୍କର ପୁତ୍ରକୁ ନେଇକି ବିସର୍ଜନ କରନ୍ତୁ, ଅଗ୍ନିରେ ଭସ୍ମୀଭୂତ କରାନ୍ତୁ, ଇଏ ଗନ୍ଧ ଗଲାଣି, ଆପଣ ବସୁଛନ୍ତି କେମିତି? ବାପା କହୁଛି ନା, ମୋ ପୁଅ ଜୀବିତ ହବ, ମୋ ପୁଅ ଆସିବ। ଏତେ ଜୋରରେ ମୋହ ହେଇଯାଇଛି। ଦେଖିଲେ ପରମାତ୍ମା ଇଏ ମୋହ ଦ୍ୱାରା ଏତେ ଗ୍ରସ ହେଇଛି ଯେ ଏ ସଂସାର ସାଗର ଉଦ୍ଧାର ପାଇପାରିବନି। ପୁଣି ମାଧ୍ୟମ କଲେ କାହାକୁ ନା ଭକ୍ତକୁ। ମାଧ୍ୟମ କିଏ ନା ନାରଦ। ନାରଦଙ୍କୁ ପଠେଇଲେ, ଯା ସେ ରାଜାକୁ ବୁଝେଇବୁ। ଏବଂ ରାଜାଙ୍କ ପାଖକୁ ଗଲେ ନାରଦ, କହିଲେ, ନାରଦ କହୁଛନ୍ତି, ହେ ରାଜନ, ତୁମ ଭାଗ୍ୟରେ ଏତିକି ଦିନ ହିଁ ପୁତ୍ର ସୁଖ ଥିଲା, ମାତ୍ର 15 ବର୍ଷ ହିଁ ତମ ପୁତ୍ର ସୁଖ ଥିଲା, ବର୍ତ୍ତମାନ ପୁତ୍ର ସୁଖ ନାହିଁ, ଚାଲିଗଲା। ଇଏ କହୁଛି ନା ପ୍ରଭୁ, ମୁଁ ଏହାକୁ ପୋଡ଼େଇ ପାରିବିନି, ତାହେଲେ କଣ କରାଯିବ? ନା ଇଏ ବଞ୍ଚିବାର ଅଛି। ହଉ ଠିକ ଅଛି। ନାରଦ କହୁଛନ୍ତି ଠିକ ଅଛି, ମୁଁ ଆକୁ 5 ମିନିଟ ପାଇଁ ବଞ୍ଚେଇ ଦଉଛି, ମୁଁ ଆକୁ ମୋର ମନ୍ତ୍ର ଶକ୍ତି ଦ୍ୱାରା ମୁଁ ଆକୁ 5 ମିନିଟ ପାଇଁ ବଞ୍ଚେଇ ଦଉଛି, ଆଉ ତୁ ତାକୁ ଯାହା ପଚାରିବାର ଅଛି ପଚାର। ଯଦି ତୋର ପ୍ରଶ୍ନର ଉତ୍ତରରେ ସେ ଯଦି ହଁ କହିଗଲା, ତାହେଲେ ତୋ ପାଖରେ ସେ ବଞ୍ଚିକି ରହିବ। ଜୟ ଜୟ ଶ୍ରୀ ରାଧେ। ବାନିଆନ, ରେଡ୍ କଲର ବାନିଆନ ଭାଇମାନେ କୋଉ ସଂସ୍ଥାରୁ? Very good. ହଁ, ତ ପଚାରିଲେ ଯେ ହଁ, ଭିତରେ ସେ ତାଙ୍କ ଭିତରେ ଆତ୍ମା ଭର୍ତ୍ତି କରିଦେଲେ। ଏଇ ଯୋଉ ଯୁବକ ଭିତରେ, 15 ବର୍ଷ ଯୁବକ ଭିତରେ ଚାଲି ଆସିଲା, ସେ ବଞ୍ଚିତ ହେଇଗଲା, ଜୀବିତ ହେଇଗଲା। ଜୀବିତ ହଉ ରାଜା, ମୋ ପୁଅ, ମୋ ପୁଅ, ମୋ ପୁଅ ବୋଲି ତାକୁ ଯେମିତି ଗୋଡ଼େଇଛନ୍ତି, ପୁଅ କଣ କରୁଛି? ଛାଡ଼, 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 ମତେ ଛାଡ଼। ପୁଅ ଆଶ୍ଚର୍ଯ୍ୟ, ବାପା ଆଶ୍ଚର୍ଯ୍ୟ, ଯୋଉ ପୁଅ ପାଇଁ ମୁଁ ଏତେ କାନ୍ଦୁଥିଲି, ଯୋଉ ପୁଅ ପାଇଁ ମୁଁ ଏତେ ବିକଳ ହଉଥିଲି, ସେ କଣ ମତେ ଛାଡ଼ ଛାଡ଼ କହୁଛି? ପୁଅ କହୁଛି, ବାପା, ମୁଁ ତୁମର ବାପା ନୁହେଁ, ଭୁଲ କଥା। ମୁଁ କେତେ ଥର ଜନ୍ମ ନେଇଛି, ମୁଁ କେତେ ଥର ମରିଛି, ଯେତେ ଥର ଜନ୍ମ ନେଇଛି ସେତେ ଥର ମୋ ଗୋଟେ ଗୋଟେ ବାପା ମା ଚେଞ୍ଜ ହେଇ ଯାଇଛନ୍ତି। କେତେବେଳେ ପଶୁ ହେଇଛି ତ ପଶୁ ମା ବାପା, କେତେବେଳେ ମନୁଷ୍ୟ ହେଇଛି ମନୁଷ୍ୟ ମା ବାପା। ଆଜି ଯାହା ପାଖରେ ମା ବାପା ବୋଲି ଯାହାକୁ ଗ୍ରହଣ କରିଛେ, ଇଏ ମାତ୍ର 60-70 ବର୍ଷର କଥା। ତାପରେ ମା ବାପା ସଂସାରରୁ ବିଦାୟ ନେବେ। ତମେ ଆଉ ଥରେ ଯେତେବେଳେ ସଂସାରକୁ ଆସିବ, ଆଉ ଗୋଟେ ମା ବାପା। ତ ଏଇ ଯୋଉ ପୁଅ ଯେତେବେଳେ ବାପାକୁ ଝଟକା ଦେଲା, ତମର ମୋର ସମ୍ପର୍କ କିଛି ନୁହେଁ, ଏତିକି ତମର ମୋର ସମ୍ପର୍କ ଥିଲା, ଆଜିଠୁ ତମର ମୋର ସମ୍ପର୍କ ଖତମ।
ମୁଁ ଅନ୍ୟ ଏକ ଗର୍ଭକୁ ଯିବା ସମୟ ହେଇଗଲାଣି, ଏ ନାରଦଜୀ ମହାରାଜ ଟାଣି ଆଣିଛନ୍ତି। ସେପଟେ ମୋ ମା ଜରରେ ପ୍ରସବ ପୀଡ଼ା ହଉଛି, ମୁଁ ତା ଗର୍ଭ ଭିତରେ ପ୍ରବେଶ କରିବି ଏବଂ ଜନ୍ମ ନେବି। ଆଉ ଗୋଟେ ମା ମୋର ଅପେକ୍ଷା କରି ରହିଛି। ରାଜାଙ୍କର ଭିତରେ ଯୋଉ ମୋହ ଥିଲା, ପୁଅ ଯେତେବେଳେ ଏ କଥା କହିଲା, ତୁରନ୍ତ ତାଙ୍କର ମୋହ ନଷ୍ଟ ହେଇଗଲା। ରାଜା ଚିନ୍ତା କଲେ, ନା ମୁଁ ଏଇ ଘର ଦ୍ୱାର ରାଜ ସମ୍ପତ୍ତିକୁ ଛାଡ଼ିକି ଚାଲିଯିବାଟା ହିଁ ଭଲ ହବ, କାହିଁକି ନା ଏଇ ସଂସାରରୁ ମୁକ୍ତି ପାଇବାର ଉପାୟ କେବଳ ପରମାତ୍ମାଙ୍କର ପାଖରେ। ଜୟ ଜୟ ଶ୍ରୀ ରାଧେ। ଶ୍ରେଷ୍ଠ ଜୀବ କିଏ? ଶ୍ରେଷ୍ଠ ଜୀବ କିଏ? ତମେ କିଛି କଥା ମୋ ବୁଝିଲ ନାହିଁ ମା ମାନେ, ଭାଇ ମାନେ। ଶ୍ରେଷ୍ଠ ଜୀବ କିଏ? କିଏ ଜୋରରେ କହିଲା? ଭେରି ଗୁଡ। ଇଏ ଜଣେ ପୁରା ମନେ ରଖିছে ଝିଅଟି। ଆଉ ଭଗବାନ କୋଉଠି ଅଛନ୍ତି? ଡଗରି ଛନ୍ତରା। ଭଗବାନ କୋଉଠି ଅଛନ୍ତି? ହୃଦୟରେ। ତମ ହୃଦୟ ଭିତରେ ପରମାତ୍ମା ବିରାଜମାନ କରିଛନ୍ତି। ତାର ପ୍ରୁଫ କଣ? ପ୍ରୁଫ ବି ଦରକାର ନା। ଆମେ ବିଜନେସମ୍ୟାନ, ବିଜନେସ କଲେ ସବୁ ଲାଭ ଦରକାର, ପ୍ରୁଫ ଦରକାର, ଡକୁମେଣ୍ଟ ଦରକାର, ଦରକାର ନା। ଚାଲ ମୁଁ ତମକୁ ପ୍ରୁଫ କରିଦେବି ତମ ଭିତରେ ଭଗବାନ ଅଛନ୍ତି କି ନାହିଁ। ଆଚ୍ଛା, ତମ ଭିତରେ ଦୟା ଅଛି କି ନାହିଁ? ଅଛି ନା? କାହାକୁ ଦେଖିଲେ, ଗରିବ ଲୋକ ଦେଖିଲେ ଦୟା ଲାଗୁଛି, କ୍ଷମା ଭାବ ଅଛି ନା? ଯଦି ନାହିଁ ସେ ମୁଣ୍ଡ ହଲନ, ଯାହାର ଅଛି ସେ ମୁଣ୍ଡ ହଲ। ଏଠି ଫସିଗଲ, ନ ହଲେଇବ ସାଇ ପଡ଼ିଶା ଲୋକ ଯାଇକିନା କହିବେ ସେ ମାଟା ବଡ ନିଷ୍ଠୁରଟା ଗୋ, ସତ୍ସଙ୍ଗରେ ମୁଣ୍ଡ ହଲଉନଥିଲା। ଦେଖ ଭାଇମାନେ ସାବଧାନ, ତମେ ଯଦି ମୁଣ୍ଡ ହଲେଇବ ନାହିଁ ତାହେଲେ ମା ମାନେ ଯାଇ କହିବେ ଏନ୍ତା ହଉ ସେ ଭାଇଟା ନେଇ ମୁଣ୍ଡ ହଲଉନଥିଲା, ତାର ଭିତରେ ସେ ପୁରା ମହିଷାସୁରଟା ବୋଲି। ଆଚ୍ଛା, ଦୟା ଅଛି କି ନାହିଁ? ଏବେ ସବୁ ମୁଣ୍ଡ ହଲେଇଲେ, ଯାହା ହଉ। ଆଚ୍ଛା, କ୍ଷମା ଅଛି କି ନାହିଁ? ଅଛି। କରୁଣା ଅଛି କି ନାହିଁ? ଅଛି। ଦାନ ଦେବାର ଶକ୍ତି ଅଛି କି ନାହିଁ? ଟଙ୍କେ 2 ଟଙ୍କା ଦାନ ଦଉଛେ, ଇଏ କାର ଗୁଣ? ଇଏ ହଉଛି ଦେବତାଙ୍କର ଗୁଣ। ରାକ୍ଷସ ଗୁଣ କଣ ନା ହିଂସା, ଦ୍ୱେଷ, କ୍ରୋଧ, ଅନ୍ୟାୟ, ଅତ୍ୟାଚାର, ଯିଏକି ମହିଷାସୁର ଭଳି କରୁଥିଲେ। ଆପଣମାନଙ୍କର ଭିତରେ ଦେବତା ଅଛନ୍ତି, ତେଣୁକରି ଏଇ ଗୁଣ ଯାକ ଅଛି। ଆପଣମାନଙ୍କ ଭିତରେ ଦେବତା ଅଛନ୍ତି, ତେଣୁକରି ବସିକି ସତ୍ସଙ୍ଗ ଶୁଣୁଛନ୍ତି। ଆପଣମାନଙ୍କ ଭିତରେ ଦେବତା ଅଛନ୍ତି, ସେଥିପାଇଁ ବସିକି ହରିନାମରେ ତାଳି ମାରୁଛନ୍ତି, ନଥିଲେ ହେଇପାରିବ ନାହିଁ। ଯାହା ଭିତରେ ଦେବତ୍ୱ ଗୁଣ ନାହିଁ, ନଥାଏ, ଯାହା ଭିତରେ ହରିନାମ ନଥାଏ, ସେ କେମିତି ଅବସ୍ଥା ହୁଏ? କେମିତି ଅବସ୍ଥା ହୁଏ ନା ଜୟ ଜୟ ଶ୍ରୀ ରାଧେ।